ଅନେକ ମନ୍ଦତା, ଯାହାଫଳରେ ପ୍ରଭୁ ସେଇ ସବୁକୁ ଦଣ୍ଡ ଦେବାକୁ ଚାହୁଁଛ। କିନ୍ତୁ ଦଣ୍ଡ ଦେବା ପୂର୍ବରୁ ତୁମେ ଜଣେ ବ୍ୟକ୍ତିକୁ ଚାହୁଁଛ ଯେ କି ଦେଶ ସପକ୍ଷରେ ତୁମ ଛାମୁରେ ଠିଆ ହେବ, ନିବେଦନ ପ୍ରାର୍ଥନା କରିବ, ଯାହାଫଳରେ ଦେଶକୁ ତୁମେ ବିନଷ୍ଟ କରିବ ନାହିଁ। କିନ୍ତୁ ତୁମେ କହୁଛ, ମୁଁ ଜଣେ ସୁଦ୍ଧା ପାଇଲି ନାହିଁ। ପ୍ରଭୁ, ଆଜି ବାକ୍ୟ ଆଲୋଚନା କରୁ କରୁ ଆମେ ଶୁଣୁ ଶୁଣୁ ନିଜକୁ ପ୍ରସ୍ତୁତ କରିବୁ, ପ୍ରଭୁ, ମୁଁ ସେ ବ୍ୟକ୍ତି, ଦେଶ ପାଇଁ, ରାଜ୍ୟ ପାଇଁ, ଆମ ଲୋକମାନେ ପ୍ରାର୍ଥନା କରିବୁ। ଆମର ପ୍ରାର୍ଥନା ଶୁଣ ଏବଂ ଆମର ଲୋକମାନଙ୍କୁ ରକ୍ଷା କର। ଏହା କହି ଆମମାନେ ପ୍ରସ୍ତୁତ ହେବାକୁ ଦିଅ ପ୍ରଭୁ। ସେଦିନ ଯେତେବେଳେ ପ୍ରଭୁ, ଓ ପ୍ରଭୁ, ଯିଶାଇୟ ଭାବବାଦୀଙ୍କୁ ପଚାରିଲ ଯେ ଆମ ନିମନ୍ତେ କିଏ ଯିବ, ଆମେ କାହାକୁ ପଠାଇବ? ସେତେବେଳେ ତୁମେ ଉତ୍ତର ଦେଲ, ପ୍ରଭୁ, ମୁଁ ଅଛି, ମୋତେ ପଠାଅ। ଆଜି ସେ ସମୟରେ ଧ୍ୱଂସ, ପତନ, ହିଂସା, ଦୌରାତ୍ମ୍ୟ, ଅନ୍ୟାୟ, ସାମ୍ପ୍ରତିକ ସମସ୍ୟା ଭିତରେ ପ୍ରଭୁ, ଆଜି ଆମକୁ ପ୍ରତ୍ୟେକ ଗୋଟେ ଗୋଟେ ବ୍ୟକ୍ତି ପ୍ରାର୍ଥନା ଯୋଦ୍ଧା କରି ଠିଆ କରାଅ, ଯେଉଁ ପ୍ରାର୍ଥନା ଦ୍ୱାରା ଆମର ଦେଶ, ଆଜି ଆମ ମଣ୍ଡଳୀ, ଆମ ରାଜ୍ୟ, ଆମ ଅଞ୍ଚଳ ସୁରକ୍ଷିତ। ପ୍ରଭୁ, ମୁଁ ଦୀନ ଅଯୋଗ୍ୟ, ମୋତେ ଲୁଚାଅ, ବାକ୍ୟ ଦ୍ୱାରା କଥା କୁହ, ଗୌରବ ସମ୍ଭ୍ରମ ପୂଜାବନା ତୁମେ ପାଅ। ହଁ ପ୍ରଭୁ, ନିଶ୍ଚୟ ତୁମେ ଆମର ଅଛ। ଦୁଇ ବା ତିନି ଜଣ ଯୋଉଠାରେ, ସେଟା ତୁମେ ଅଛ। ଆମମାନଙ୍କୁ କଥା କହିଲେ ବିଶ୍ୱାସ କରୁଛୁ। ଗୌରବ ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ପ୍ରଭୁ। କାରଣ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରି ମାଗୁଲୁ ପିତା, ଆମେନ୍। ଆମେ ଏହି ସମୟରେ ଶାସ୍ତ୍ରରୁ ଏକ ଅଂଶ ପାଠ କରି ଯିହିଜିକଲ ପୁସ୍ତକ ତାର 22 ଅଧ୍ୟାୟ ତାର 29 ଏବଂ 30 ପଦ ମୁଁ ପାଠ କରିବି। ଅତି ସୁପରିଚିତ ଅଧ୍ୟାୟ। We will read now Ezekiel chapter 22, verses 29 and 30, but is very familiar verse. We will read and discuss for some time. ଦେଶର ଲୋକମାନେ ଉପଦ୍ରବ କରିଅଛନ୍ତି ଓ ପରର ଦ୍ରବ୍ୟ ବଳପୂର୍ବକ ଅପହରଣ କରିଅଛନ୍ତି। ହଁ, ସେମାନେ ଦରିଦ୍ର ଦୀନହୀନକୁ କ୍ଲେଶ ଦେଇଅଛନ୍ତି ଓ ବିଦେଶୀ ପ୍ରତି ଅନ୍ୟାୟପୂର୍ବକ ଉପଦ୍ରବ କରିଅଛନ୍ତି। ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରି ପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶ ସପକ୍ଷରେ ଠିଆ ହେବ, ଏହିପରି ଏକ ପୁରୁଷ ଆମେ ଅନ୍ୱେଷଣ କରୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ। ପ୍ରଭୁ ଏ ପଠିତ ବାକ୍ୟର ଆଶୀର୍ବାଦ କରନ୍ତୁ। ଏଠାରେ ଯିହିଜିକଲ ଭାବବାଦୀଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ସେଇ ଇସ୍ରାଏଲ ମାନଙ୍କୁ କହୁଛନ୍ତି ଯେ ଦେଶରେ କୌଣସି ଲୋକଙ୍କୁ ଉପଦ୍ରବ, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ପୁଣି ପରର ଦ୍ରବ୍ୟ, ପରର ସେ ଜିନିଷ ବଳପୂର୍ବକ ଲୁଟି ନେଉଛନ୍ତି। ସେମାନେ ଦରିଦ୍ର ଓ ଦୀନହୀନକୁ କ୍ଲେଶ ବି ଅଛନ୍ତି ଓ ବିଦେଶୀ ପ୍ରତି ଅନ୍ୟାୟପୂର୍ବକ ଉପଦ୍ରବ କରିଅଛନ୍ତି। ବାସ୍ତବରେ ବାକ୍ୟ ଅନୁସାରେ ବର୍ତ୍ତମାନ ଆଜି ଆମ ଦେଶରେ, ଆମ ଅଞ୍ଚଳରେ, ଆମ ଲୋକମାନଙ୍କ ଭିତରେ, ଏପରିକି ମଣ୍ଡଳୀ ଭିତରେ ତାହା ଘଟୁଅଛି। ଆଉ ଅନ୍ୟାୟ ଭାବରେ ଗରିବ ଦୀନ ଲୋକମାନଙ୍କୁ ହଇରାଣ ହରକତ କରିବା, ଅନ୍ୟାୟରେ ଲୁଟି ନେବା, ଅନ୍ୟାୟ ବିଚାର କରିବା ଦେଖା, ଯାହାଫଳରେ ପ୍ରଭୁ ଦେଶ ଅପବିତ୍ର, ଦେଶ ଭ୍ରଷ୍ଟ ହେଉଛି, ତାକୁ ନଷ୍ଟ କରିବା ପ୍ରଭୁ ଚାହୁଁଛନ୍ତି। କିନ୍ତୁ ନଷ୍ଟ କରିବା ପୂର୍ବରୁ ପ୍ରଭୁ ସେ ଜଣେ ବ୍ୟକ୍ତି ଖୋଜୁଛନ୍ତି ଯେ ଜଣେ ଲୋକ ଦେଶ ସପକ୍ଷରେ ସେ କ'ଣ ଠିଆ ହେବ, ଈଶ୍ୱରଙ୍କ ଛମୁରେ ନିବେଦନ କରିବ, ତେବେ ଦେଶ ରକ୍ଷା କରିବ। କିନ୍ତୁ ବାକ୍ୟ କହେ ସେ ଜଣେ ମଧ୍ୟ ଆମେ ପାଇଲୁ ନାହିଁ, କଥା ଲେଖାଯାଏ। ଏଠାରେ ପ୍ରଭୁ ଖୋଜୁଛନ୍ତି ଜଣେ ବ୍ୟକ୍ତିକୁ। ଆଜି ଦେଶରେ ଆମେ ପୃଥିବୀ ସହିତ ଯୁଦ୍ଧ, ଯେଉଁ ଦେଶ ଦୁର୍ବଳ ସେଇ ଦଳକୁ ଗୋଟେ ବଳବାନ ଦେଶ ଜବରଦସ୍ତି ଆଉ ବିଭିନ୍ନ ଆଧୁନିକ ଅସ୍ତ୍ର ପ୍ରୟୋଗ କରି ନଷ୍ଟ କରି ଦେଖାଉଛି। ପୁଣି ଆମ ଦେଶରେ ଆମେ ଦେଖିବୁ ଯେ ଅନ୍ୟାୟ, ପାତର ଅନ୍ତର, ନ୍ୟାୟ ବିଚାର ନାହିଁ, ଭ୍ରଷ୍ଟତା ଇତ୍ୟାଦି, ସାମ୍ପ୍ରଦାୟିକ ଦଙ୍ଗା, ଦରଦାମ ବୃଦ୍ଧି ଆଉ ଗରିବ ଦୀନ ପ୍ରତି ନ୍ୟାୟ ବିଚାର ନାହିଁ, ଏ ପ୍ରକାର ସମସ୍ୟା। ଏହାଦ୍ୱାରା ଆଜି କ'ଣ ହେଉଛି? ଦେଶ ଭ୍ରଷ୍ଟ, ନଷ୍ଟ, କ'ଣ ଅଭିଶାପରେ ପରିପୂର୍ଣ୍ଣ ହେଉଛି। ପୁଣି ମଣ୍ଡଳୀମାନଙ୍କରେ ମଧ୍ୟ ଲୋକମାନେ ଆଜି ପ୍ରଭୁଙ୍କର ଭୟ ନାହିଁ, ନ୍ୟାୟ ବିଚାର ନାହିଁ। ଗରିବ ଦୁର୍ବଳ ଦେଖି ସେମାନଙ୍କୁ ଅନ୍ୟାୟ ବିଚାର କରୁଛନ୍ତି, ଯାହାଫଳରେ ପ୍ରଭୁ ଅସନ୍ତୁଷ୍ଟ ହୋଇ ଦେଶକୁ ଧ୍ୱଂସ କରିବା, ରାଜ୍ୟକୁ ଧ୍ୱଂସ କରିବା ପ୍ରଭୁ କହନ୍ତି। କିନ୍ତୁ ଜଣେ ବ୍ୟକ୍ତି ଯଦି ନିବେଦନ ପ୍ରାର୍ଥନା, ଜଣେ ବ୍ୟକ୍ତିର ପ୍ରାର୍ଥନା ଦ୍ୱାରା ଦେଶକୁ ରକ୍ଷା କରିବେ। ପୁଣି ଜଣେ ବ୍ୟକ୍ତି ପ୍ରାର୍ଥନା ଆମର ଲୋକମାନେ ରକ୍ଷା ପାଇବେ। ଯଦି ଦେଶ ଜଣେ ବ୍ୟକ୍ତି ପ୍ରାର୍ଥନା, ମଣ୍ଡଳୀ ଭ୍ରଷ୍ଟ ହେଉଥିବା ମଣ୍ଡଳୀ ପ୍ରଭୁ ରକ୍ଷା କରିବେ। ପୁଣି ଜଣେ ବ୍ୟକ୍ତି ଯଦି ପ୍ରାର୍ଥନା କରିବ, ତେବେ ଦେଶକୁ, ନଗରକୁ ରକ୍ଷା କରିବା ପ୍ରଭୁ ଚାହୁଁଛନ୍ତି।
ତେବେ ଆମେ ଦେଖିବା କେତୋଟି ବିଷୟ ଯେ କିପରି ଜଣେ ଜଣେ ବ୍ୟକ୍ତି ନିଜ ଲୋକମାନଙ୍କୁ ପ୍ରଥମେ ନିଜ ଲୋକମାନଙ୍କ ପାଇଁ ନିବେଦନ ପ୍ରାର୍ଥନା କରିବା। ଜଣେ ବ୍ୟକ୍ତିର ପ୍ରାର୍ଥନା ଦ୍ୱାରା ପ୍ରଭୁ ଲୋକମାନଙ୍କୁ ବା ନିଜର ପରିଜନକୁ ରକ୍ଷା କରିବାକୁ ଚାହାନ୍ତି। ଆମେ ଆଦି ପୁସ୍ତକ 18 ଅଧ୍ୟାୟ ତାର 23 ପଦରୁ ମୁଁ ପାଠ କରୁ। ଅନନ୍ତର ଅବ୍ରାହମ ନିକଟକୁ ଯାଇ କହିଲେ, ଆପଣ କି ଦୁଷ୍ଟ ସହିତ ଧାର୍ମିକ ସଂହାର କରିବେ? ହୋଇପାରେ ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ, ତହିଁ ମଧ୍ୟବର୍ତ୍ତୀ 50 ଜଣ ଧାର୍ମିକ ସକାଶେ କି ସେଇ ସ୍ଥାନ ରକ୍ଷା ନ କରି ସଂହାର କରିବ? ଏହା ସୋଦମ ହୋମାର ବିଷୟ ଲେଖାଯାଏ। ଆଉ ବାକ୍ୟ ଲେଖାଯାଏ, ଦିନେ ଅବ୍ରାହମ ଖରା ସମୟରେ ଗଛ ମୂଳରେ ବସିଛନ୍ତି। ତିନି ଜଣ ଲୋକ ସେ ତାଙ୍କ ଆଡ଼କୁ ଆସିଲେ। ସେମାନେ ସେ ଭୂମିଷ୍ଠ ପ୍ରଣାମ କରି କହିଲେ, ମୁଁ ଯଦି ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇ ଆସୁଛି, ଆସନ୍ତୁ, ପାଦ ପ୍ରକ୍ଷାଳନ କରନ୍ତୁ ଏବଂ ମୁଁ କିଛି ଖାଦ୍ୟ ଖାଇ ଆପଣ ତାପରେ ଆପଣମାନେ ପ୍ରସ୍ଥାନ କରିବେ। ଆଉ ସେମାନେ କହିଲେ, ଠିକ ଅଛି, ତୁମେ କର। ଆଉ ସାଙ୍ଗେ ସାଙ୍ଗେ ଅବ୍ରାହମ ନିଜର ଦାସମାନଙ୍କୁ ପ୍ରେରଣ କଲେ, ଗୋଠରୁ ଗୋଟେ ବାଛୁରୀ ପ୍ରସ୍ତୁତ କଲେ, କ୍ଷୀର, ଦହି, ଛେନା ପ୍ରସ୍ତୁତ କରି ଲୋକମାନଙ୍କୁ ଦେଲେ। ଆଉ ସେମାନେ ଖାଉଛନ୍ତି। ସେଇମାନେ ହେଲେ ଦୂତ। ଆଉ ସେମାନଙ୍କ ପାଖରେ ଅବ୍ରାହମ ଠିଆ ହେଇଛନ୍ତି। ସେତିବେଳେ ଜଣେ ପଚାରିଲେ, ତୁମର ସ୍ତ୍ରୀ ସାରା କୋଉଠାରେ? ସେ କହିଲେ, ଦେଖ, ସେ ଆଉ ତମ୍ବୁ ମଧ୍ୟରେ। ଆଉ ସେ କହିଲେ ଯେ ଆସନ୍ତା ଏଇ ସମୟରେ ଆମେ ଫେରି ଆସିବା, ସାରାର ଗର୍ଭରେ ଏକ ପୁତ୍ର ହେଇଥିବ, ଇସାକ ଜନ୍ମ ହେବ। ତାପରେ ସାରା ସେ କଥା ହସିଲେ ଲେଖାଯାଏ, କିନ୍ତୁ ସେ ଦୂତମାନେ ଜାଣିଲେ ଯେ ସାରା କ'ଣ ହସିଲେ, କ'ଣ ପ୍ରଭୁଙ୍କଠାରୁ କୌଣସି ବିଷୟ ଅସାଧ୍ୟ? ବୃଦ୍ଧା ବୃଦ୍ଧ ଅବସ୍ଥାରେ ଅବ୍ରାହମ ସାରାଙ୍କର ପୁତ୍ରଟି ଜନ୍ମ, ଇସାକ। ତାପରେ ସେମାନେ ସଦୋମ ଆଡ଼କୁ ଯିବା ପାଇଁ ପ୍ରସ୍ତୁତ। ଆଉ ସେତେବେଳେ ସେମାନେ କହିଲେ, ଅବ୍ରାହମ ଯେ ଅନେକ ଜାତିର ପିତା, ନିଜର ପିଲାମାନଙ୍କୁ ସେ କ'ଣ କରିବେ, ଆମର ନ୍ୟାୟ ବିଚାର ଶିଖାଇବେ, ସେଇ ତାଙ୍କୁ କି ଆମେ ଯାହା କରିବୁ ଗୋପନ ରଖିବା? ତେବେ ସେମାନେ ଏକଥା କହିଲେ ଏବଂ ଦୁଇ ଜଣ ଲୋକ କ'ଣ ସଦୋମରୁ ଯାଉଛନ୍ତି, କିନ୍ତୁ ଅବ୍ରାହମ ପ୍ରଭୁଙ୍କ ଛାମୁରେ ଠିଆ ହେଇଛେ। ଆମେ ପାଠ କଲୁ 23, 24 ପଦ ପାଠ କରୁଛନ୍ତି। ପ୍ରଭୁ, ଧାର୍ମିକମାନଙ୍କ ସହିତ କି ଦୁଷ୍ଟମାନଙ୍କ ସହିତ ବିନଷ୍ଟ କରିବ? ଆଉ ସେ ଯଦି ହେଇପାରେ ନଗରରେ 50 ଜଣ ଧାର୍ମିକ ଥିବେ, ସେମାନଙ୍କ ସହିତ କି ତୁମେ ନଗରରୁ ନଷ୍ଟ କରିବ? ଏ କଥା କ'ଣ? ସେ ଆପଣା ପୁତ୍ର ଲୋଟଙ୍କ ପରିବାର ନିମନ୍ତେ ଚିନ୍ତା କରି କଥା କହୁଛନ୍ତି। ସେଥିରେ ପ୍ରଭୁ କହିଲେ, ନା, ଯଦି 50 ଜଣ ଧାର୍ମିକ ନଗରରେ ଥିବେ, ଆମେ ସେମାନଙ୍କ ହେତୁ ଦୁଷ୍ଟ ନଗରକୁ ରକ୍ଷା ନିଶ୍ଚୟ କରିବୁ। ତାପରେ ସେ ଦାବି କରୁଛି, ଯଦି 40 ଜଣ ବିଶ୍ୱାସ ଥିବେ ଧାର୍ମିକ, ଆପଣଙ୍କ ସେ ନଗର ରକ୍ଷା କରିବେ ନାହିଁ? ଲୋକମାନେ କହିଲେ ବା ଦୂତ କହିଲେ, ଯଦି 40 ଜଣ ଅଛନ୍ତି ନଗରରେ, ସଦୋମ ହୋମାରେ, ଆମେ ନିଶ୍ଚୟ ରକ୍ଷା କରିବୁ। ତେବେ ସେ ଆଉ କହୁଛନ୍ତି, ପ୍ରଭୁ, ଯଦି ବିରକ୍ତ ଆଉ ପଦେ କହିବି, ଯଦି 30 ଜଣ ବିଶ୍ୱାସ ଅଛନ୍ତି କି ନଗରକୁ ଆପଣ ନଷ୍ଟ କରିବେ? ଆଉ ସେ କହିଲେ, ଯଦି 30 ଜଣ ଅଛନ୍ତି, ଆମେ ନିଶ୍ଚୟ ନଗର ରକ୍ଷା କରିବୁ। ପୁଣି ସେ ଆସିଲେ, ଆପଣ ଦୁଃଖ ବିରକ୍ତି ନହେଲେ ମୁଁ ପୁଣି କହିବି, ଯଦି 20 ଜଣ ଥିବେ ଧାର୍ମିକ, ଆପଣ କ'ଣ ରକ୍ଷା କରିବେ ନାହିଁ? ଆଉ ଦୂତମାନେ କହିଲେ, ନିଶ୍ଚୟ, ଯଦି ସେ ନଗରରେ 20 ଜଣ ଧାର୍ମିକ ଅଛନ୍ତି, ଆମେ ନିଶ୍ଚୟ ରକ୍ଷା କରିବୁ। ପୁଣି ଶେଷ ଥରକ ପ୍ରଭୁ, ଆଉ ଥରେ ମୁଁ ଆପଣଙ୍କୁ କହିବି, ଯଦି 10 ଜଣ ଧାର୍ମିକ ସେ ନଗର ଅଛନ୍ତି, ଆପଣ କ'ଣ ସେ ନଗର ରକ୍ଷା କରିବେ ନାହିଁ? ଆଉ ପ୍ରଭୁ କହିଲେ ଯେ ଯଦି 10 ଜଣ ଧାର୍ମିକ ସେ ନଗର ଅଛନ୍ତି, ଆମେ ନିଶ୍ଚୟ ରକ୍ଷା। କିନ୍ତୁ ଦୁର୍ଭାଗ୍ୟବଶତଃ ସୋଦମ ହୋମାରରେ 10 ଜଣ ଧାର୍ମିକ ନଥିଲେ, ଯାହାଫଳରେ ସେ ଅଗ୍ନି ଗନ୍ଧକ ସ୍ୱର୍ଗରୁ ଆସି ନଗର ଧ୍ୱଂସ ହେଇଥିଲା। ତେବେ ଦୂତମାନେ ଗଲେ ଆଉ ଲୋଟଙ୍କ ପରିବାର କହିଲେ ଯେ ତୁମେ ତୁମର ଆଉ ଯେ କେହି ବନ୍ଧୁଜନ ଅଛନ୍ତି, ତୁମେ ଶୀଘ୍ର ବାହାରି ଯାଅ, ଯେହେତୁ ଆମେ ଏ ନଗର ଭ୍ରଷ୍ଟତା, ଦୁଷ୍ଟତା ଈଶ୍ୱରଙ୍କ ଛାମୁକୁ ପହଞ୍ଚି, ଆଉ ତୁମେ ଶୀଘ୍ର ବାହାରି ଯାଅ, ଆମେ ଏ ନଗର ଧ୍ୱଂସ କରିବୁ। ତେବେ ଲୋଟ ଆପଣା ବାଗ ଜୋଇମାନଙ୍କୁ ଯାଇ କହିଲେ, ଯେଉଁମାନେ ବିବାହ କରୁ ତାଙ୍କ ଝିଅମାନଙ୍କୁ, ଯେତେବେଳେ ଏ କଥା କହିଲେ, ସେଟା ସେମାନଙ୍କ ଆଗରେ ଗୋଟେ ପରିହାସ, ଗୋଟେ ତୁଚ୍ଛ ତାଚ୍ଛଲ୍ୟ ପରେ କଥା ହେଲା। କିନ୍ତୁ ସେମାନେ ଶୁଣିଲେ ନାହିଁ। ତ ଯେତେବେଳେ ବିଳମ୍ବ କଲେ, ଏ ବିଳମ୍ବରେ ଦୂତମାନେ ଲୋଟ, ତାଙ୍କ ସ୍ତ୍ରୀ, ତାଙ୍କ ଦୁଇ କନ୍ୟାଙ୍କ ହାତ ଧରି ବାହାର କରି ଆଣିଲେ ଏବଂ କହିଲେ, ତୁମେ ପ୍ରାଣ ରକ୍ଷାନ୍ତେ ପର୍ବତକୁ ପଳାଅ, ଏ ପ୍ରାନ୍ତରେ ରୁହ ନାହିଁ ବା ପଛକୁ ଅନାଅ ନାହିଁ, ନଚେ ନଗର ଧ୍ୱଂସରେ ଧ୍ୱଂସ ହେଇଯିବ। ଆଉ ସେମାନେ ଅବ୍ରାହମଙ୍କର ନିବେଦନ ପ୍ରାର୍ଥନା ହେତୁ ନିଶ୍ଚୟ ଲୋଟ ପରିବାର ସେ ନଗର ଧ୍ୱଂସ, ସୋଦମର ଧ୍ୱଂସ ରକ୍ଷା। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋଟଙ୍କ ସ୍ତ୍ରୀ ପଛକୁ ଅନେଇଥିଲେ, ପ୍ରଭୁଙ୍କ ବାକ୍ୟ ଅବମାନକୁ, ଯାହାପରେ ଲବଣ ଲୁଣ ସ୍ତମ୍ଭ ହେଇଯାଇଥିଲା। ତେବେ ପ୍ରିୟ ଭାଇ ଭଉଣୀ, ଆଜି ଆମର ପୁତ୍ର କନ୍ୟାମାନେ ବାହାରେ ବିଭିନ୍ନ ସ୍ଥାନରେ କିଏ ତ ବ୍ୟବସାୟ କରନ୍ତି, କିଏ ତ ଚାକିରି କରନ୍ତି, କିଏ ତ କୌଣସି ପରିଚୟ ଅଛନ୍ତି, କି ଦୁଃଖ କି ରୋଗରେ ଅଛନ୍ତି ଆମେ ଜାଣୁନା। ସେମାନଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରିବୁ, ତେବେ ନିଶ୍ଚୟ ସେମାନେ ନିଶ୍ଚୟ ସୁରକ୍ଷିତ ହେବେ। ଆଜି ପୃଥିବୀ, ଆଜି ଆମ ଦେଶ ଦୌରାତ୍ମ୍ୟ, ଅଧର୍ମ, ଅନ୍ୟାୟ, ଦୁଷ୍ଟତା ପରିପୂର୍ଣ୍ଣ, ଯାହାଫଳରେ ଦେଶ ପୃଥିବୀ ନଷ୍ଟ ହେବାକୁ ଯାଉଛି। କିନ୍ତୁ ଆମେ ଯେତେବେଳେ ପ୍ରାର୍ଥନା କରିବୁ, ଆମର ପୁତ୍ର କନ୍ୟାମାନେ ନିଶ୍ଚୟ ରକ୍ଷା। ଆମର ପ୍ରାର୍ଥନା ସେମାନଙ୍କ ଚତୁର୍ଦିଗେ ଏକ ବନ୍ଧୁକଧାରୀ ସୈନ୍ୟ ପରି ସେମାନଙ୍କୁ ସୁରକ୍ଷା ଦେବ। ଏଥିପାଇଁ ଆପଣମାନେ ନୀରବ ନ ରହି ବା ନିଶ୍ଚିନ୍ତ ନ ରହି ଆପଣ ନିଶ୍ଚୟ ଆପଣଙ୍କର ବନ୍ଧୁଜନ ପରିଜନ ପାଇଁ ଅବ୍ରହାମ ସଦୃଶ ପ୍ରାର୍ଥନା କରିବାକୁ ହେବ, ଯଦ୍ୱାରା ଆଗାମୀ ଦଣ୍ଡ ଧ୍ୱଂସରୁ ସେମାନେ ସୁରକ୍ଷିତ ହେବେ। ଦ୍ୱିତୀୟ କଥା, ଆଜି ଆମେ ଆମର ମଣ୍ଡଳୀ ନିମନ୍ତେ ଆମେ ଜଣେ ବି ପ୍ରାର୍ଥନା କରିବାକୁ, ଯେଉଁ ପ୍ରାର୍ଥନା ଦ୍ୱାରା କ'ଣ ହେବ, ଆମର ମଣ୍ଡଳୀ ସୁରକ୍ଷିତ ହେବ। ଆମେ ଭଲ ଭାବେ ଜାଣୁ ଯେ ମିଶର ଦେଶରେ ଇସ୍ରାଏଲ ଲୋକମାନେ ଫାରୋ ରାଜାଙ୍କର ଦୌରାତ୍ମ୍ୟରେ ଥିଲେ। ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରି ମୋଶାଙ୍କର ନେତୃତ୍ୱରେ ସେଠାରୁ ବାହାର କରି ଆଣି ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ପ୍ରବେଶ କରିବାକୁ ସେ ପ୍ରତିଜ୍ଞା କରି ଆହ୍ୱାନ କରି ଆଣିଲେ। ପଥ ମଧ୍ୟରେ ସେମାନେ କହିଲେ ଯାତ୍ରା 20 ଅଧ୍ୟାୟରେ ଯେ ଆମ ଛଡ଼ା ଈଶ୍ୱର ବୋଲି କାହାକୁ ନ ମାନ, ପ୍ରତିମା ପୂଜା ନ କର। କିନ୍ତୁ ଦୁର୍ଭାଗ୍ୟବଶ ଇସ୍ରାଏଲ ମାନେ ସେଇ ଆଜ୍ଞାକୁ ଅବମାନ କରି କ'ଣ କଲେ? ସେମାନେ ଦେବତା ପୂଜା କଲେ। ଲେଖାଯାଏ 32 ଅଧ୍ୟାୟ, ଯାତ୍ରା 32 ଅଧ୍ୟାୟରେ ଯେ ସେମାନେ ଯେତେବେଳେ ମୂଷା ପର୍ବତକୁ ଯାଇଥିଲେ ପ୍ରଭୁଙ୍କ ସହ କଥୋପକଥନ କରିବାକୁ, ବିଳମ୍ବ କରି 40 ଦିନ, ଯାହାଫଳରେ କ'ଣ ହେଇଛି ଯେ ମାନେ ହାରଣକୁ ଦାବି କଲେ ଯେ ଯେଉଁ ମୂଷା ମିଶର ଦେଶରୁ ଆମମାନଙ୍କୁ ବାହାର କରି ଆଣିଲେ, ତାଙ୍କର ଅବସ୍ଥା କ'ଣ ହେଲା ଆମେ ଜାଣୁନା, ଆମକୁ କଳେଇ ନିମନ୍ତେ ଏକ ଦେବତା ନିର୍ମାଣ କରିଦିଅ। ଆଉ ମୂଷା ତାଙ୍କ ବିଷୟରେ ଜଣେ ସୁବକ୍ତା ବୋଲି ଲେଖାଯାଏ, ଜଣେ ପ୍ରଭୁ ଭୟକାରୀ, ବାକ୍ୟରେ ପାରିତ ବ୍ୟକ୍ତି। କିନ୍ତୁ ସେ ଲୋକମାନଙ୍କ ଚାପରେ ସେମାନଙ୍କର ସୁନା ଅଳଙ୍କାର ବାହାର କରି ଗୋଟେ ସୁନାର ବାଛୁରୀ ନିର୍ମାଣ କରି, ଦେଖ, ଏ ତୁମର ଈଶ୍ୱର ଯିଏକି ମିଶର ଦେଶରୁ ବାହାର କରି ଆଣିଛନ୍ତି। ସେଥିରେ ଲୋକମାନେ ଭୋଜନ ପାନ କରି ସେମାନେ ନାଚ କୁଦ ଆରମ୍ଭ କଲେ। ସେ ପ୍ରଭୁ ଜାଣିଲେ, କହିଲେ, ମୂଷା, ଯୋଉ ଲୋକମାନଙ୍କୁ ମିଶର ଦେଶ ବାହାର କରି ଆଣିଛ, ସେମାନେ ଆମକୁ ଭୁଲିଗଲେ, ଦେବତା ପୂଜାକୁ ଶୀଘ୍ର ବାହାରି ଯାଅ, ତଳକୁ ଯାଅ, ଦେଖ ସେମାନଙ୍କ ଅବସ୍ଥା। ଆଉ ମୂଷା ଆସି ଦେଖିଲେ, ସତ କଥା, ଏମାନେ ସୁନାର ବାଛୁରୀ ଉପରେ ଖାଇ ପିଇ ନାଚ କୁଦ କରୁଛନ୍ତି। ମୂଷା କ୍ରୋଧାନ୍ୱିତ ହେଲେ। ତାଙ୍କ ହସ୍ତରେ ଯୋଉ ଆଣିଥିଲେ ଦଶ ଆଜ୍ଞା, ସେ ଫଳକୁ ସେ କ'ଣ ଫୋପାଡ଼ି ଦେଲେ। ଆଉ କହିଲେ ଯେ ପ୍ରଭୁଙ୍କ ସପକ୍ଷରେ ଅଛ, ଆସ, ନିଜର ଜଙ୍ଘରେ ଖଡ୍ଗ ବାନ୍ଧ, ଏ ଲୋକମାନଙ୍କ ହତ୍ୟା କର। ଲେବୀୟ ମାନେ ଖଡ୍ଗ ବାନ୍ଧି ଲୋକମାନଙ୍କ ଭିତରକୁ ଗଲେ। ଆଉ ପ୍ରାୟ 30,000 ଲୋକ, ପ୍ରାୟ 3000 ଲୋକ ସେଦିନ। 28 ପଦରେ, ତହିଁରେ ଲେବୀର ସନ୍ତାନମାନେ ମୋଶାଙ୍କର ବାକ୍ୟ ତଦ୍ରୂପ କରି ସେଦିନ ଲୋକମାନଙ୍କ ମଧ୍ୟରୁ ଊଣାଧିକ 3000 ଲୋକ ମରେ ହତ୍ୟା ହେଇଥିଲେ। ତାପରେ ପ୍ରଭୁ ସେମାନଙ୍କୁ ଦଣ୍ଡ ଦେଉଛନ୍ତି। କିନ୍ତୁ ମୂଷା ସେ ପ୍ରାର୍ଥନା କରୁଛନ୍ତି କ'ଣ? 32 ପଦ, 32 ପଦରେ, ତଥାପି ଏବେ ତୁମେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେଣୁ ବିନୟ କରୁଅଛି, ତୁମର ଲିଖିତ ପୁସ୍ତକରୁ ମୋର ନାମ କାଟି ପକା। ଅର୍ଥାତ୍ ସେ ଦାବିକୁ ଜଣେ ମୂଷା ପ୍ରାର୍ଥନା କରୁଛନ୍ତି 6 ଲକ୍ଷ ଲୋକ ପାଇଁ। ଏମାନଙ୍କୁ ଯଦି କ୍ଷମା ନ କରିବ ପ୍ରଭୁ, ଅବଶ୍ୟ ଏମାନେ ଦେବତା ପୂଜା କରୁଛନ୍ତି, ଏମାନେ ଯଦି କ୍ଷମା କର ନାହିଁ, ମୋର ନାମ ଜୀବନ ପୁସ୍ତକ ମୋତେ କାଟିଦିଅ ବା ମୁଁ ନରକ ଯିବି, କିନ୍ତୁ ଏମାନଙ୍କୁ ସ୍ୱର୍ଗକୁ ନିଅ, ମୋତେ ଦଣ୍ଡ ଦିଅ, କିନ୍ତୁ ଏମାନଙ୍କୁ କ୍ଷମା କର, ଏ ପ୍ରକାର ଦାବି କରୁଛନ୍ତି। ଏ ମୂଷାଙ୍କର ଜଣଙ୍କର ଦାବି ପ୍ରାର୍ଥନା ତ ପ୍ରଭୁ କହିଲେ ନା, ଯେଉଁମାନେ ପାପ ସେମାନଙ୍କ ଦଣ୍ଡ ଦେବା ଆମେ ଅବଶ୍ୟ ଛାଡ଼ିଦେବ। ତେବେ ତୁମେ ଯାଅ, ଏ ଲୋକମାନଙ୍କୁ କ'ଣ କର, ଯେମାନଙ୍କୁ କଢ଼େଇ ନିଅ। ପ୍ରଭୁ ସଦାପ୍ରଭୁ ମୂଷା କହିଥିଲେ ମୋ 10 ପଦରେ ଯେ ଏ ଲୋକମାନେ ଦୁଷ୍ଟ ଲୋକ, ଏମାନଙ୍କୁ ଆମେ ସଂହାର କରିବା, ତୁମର ପରିବାର ଗୋଟେ ମହାନ ଗୋଷ୍ଠୀ କରିବା, ଏ କଥା ପ୍ରତ୍ୟେକ। କିନ୍ତୁ ମୂଷା ସେଠି ସନ୍ତୁଷ୍ଟ ହେଲେ ନାହିଁ। ଏଠି 10 ପଦ ଲେଖାଯାଏ, 32 10 ପଦ, ଏଣୁ ତୁମେ ଏବେ ଆମକୁ ଛାଡ଼ିଦିଅ, ଆମର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବା। ମୂଷା ସେଠି ସନ୍ତୁଷ୍ଟ ହେଇନଥିଲେ। ଏମାନଙ୍କୁ ଦଣ୍ଡ ଦେବା, ତୁମକୁ ଆମେ ଆଶୀର୍ବାଦ କାହିଁ ବ୍ୟସ୍ତ ଅଛୁ? କିନ୍ତୁ ମୂଷା ଖୁସି ହେଲେ ନାହିଁ। ଆଜି କିନ୍ତୁ ଆମେ ଓ ମୋର ପରିବାର ବା ମୁଁ ତ ଠିକ ଅଛି, ଅନ୍ୟମାନେ କ'ଣ ହୁଅନ୍ତୁ ନା, ଏ ପ୍ରକାର ଆମେ ହୁଏତ ଆମେ କହିପାରିଥା, ମୂଷା କହିପାରିଥାନ୍ତେ। କିନ୍ତୁ ସେ କହିଲେ, ନା ପ୍ରଭୁ, ଏମାନଙ୍କୁ ନିଶ୍ଚୟ ତୁମେ କ୍ଷମା କରିବ। ଯଦି କ୍ଷମା ନ କରିବ, ମୋ ନାମ ଜୀବନ ପୁସ୍ତକରୁ ମୋତେ ହଟେଇ ଦିଅ, ଏମାନଙ୍କୁ କ୍ଷମା କର, ସ୍ୱର୍ଗକୁ ନିଅ, କଥା କହୁଛନ୍ତି। ଆଉ ମୂଷାଙ୍କର ଜଣଙ୍କର ଦାବି ପ୍ରାର୍ଥନାରେ ଆଜି କ'ଣ ହଉଛି? ମଣ୍ଡଳୀକୁ, ଇସ୍ରାଏଲ ମାନଙ୍କୁ ପ୍ରଭୁ ରକ୍ଷା କଲେ। ଆଜି ମଣ୍ଡଳୀରେ ଅନ୍ୟାୟ, ଲାଞ୍ଚ ନେବା, ଅନ୍ୟାୟ ବିଚାର କରିବା, ପାତର ଅନ୍ତର କରିବା, ଦୁର୍ନୀତି, ପ୍ରଭୁ ଭୟ ନାହିଁ, ବିଭିନ୍ନ ପ୍ରକାର ଭ୍ରଷ୍ଟତା। ଏହା ଫଳରେ ଆଜି ପ୍ରଭୁ ଅସଂଖ୍ୟ ମଣ୍ଡଳୀ ଧ୍ୱଂସ କରିବା ପାଇଁ ପ୍ରଭୁ ପ୍ରସ୍ତୁତ। ଯେଉଁ ମଣ୍ଡଳୀକୁ ତାଙ୍କ ପୁତ୍ରଙ୍କ ରକ୍ତ ଦ୍ୱାରା ସେ କ୍ରୟ କରିଛନ୍ତି, କିନ୍ତୁ ସେଇ ମଣ୍ଡଳୀ ଦୁଷ୍ଟ ହାତ ଆଜି ନଷ୍ଟ କରୁଛି। କିନ୍ତୁ ଆଜି କି ଆପଣ ପୁଣି ମୁଁ ମୋଶାଙ୍କ ପରି ପ୍ରଭୁଟା ନେବେ, ପ୍ରଭୁ, ଏମାନଙ୍କୁ କ୍ଷମା କର, ଯଦି କ୍ଷମା ନ କରିବ ଆମକୁ ନାମ ଜୀବନ ପୁସ୍ତକ କାଟିଦିଅ। ଏମାନଙ୍କୁ ନିଶ୍ଚୟ କ୍ଷମା କରିବ ଆମେ ଦାବି କରିବା କି? ନିଶ୍ଚୟ ଯଦି ଜଣେ ବ୍ୟକ୍ତି ମଣ୍ଡଳୀ ସପକ୍ଷରେ ଆମେ ନିବେଦନ କରି, ପ୍ରଭୁ ନିଶ୍ଚୟ ଦୟା କରିବେ, ରକ୍ଷା କରିବେ। ଆଉ ମୋଶା ପ୍ରଭୁଙ୍କ ନିବେଦନ କରିବାରୁ ଆଜି ମଣ୍ଡଳୀ, ଇସ୍ରାଏଲ ମଣ୍ଡଳୀ ଧ୍ୱଂସରୁ ବଞ୍ଚିଥିଲା। ତୃତୀୟ କଥା, ଆଜି ନଗର ନିମନ୍ତେ ମଧ୍ୟ ଆମେ ଯେତେବେଳେ ଦାବି କରି ପ୍ରାର୍ଥନା କରିବୁ, ତେବେ ନିଶ୍ଚୟ ଜଣେ ବ୍ୟକ୍ତିର ପ୍ରାର୍ଥନା ନଗରରେ ହେଉଥିବା ବିଭିନ୍ନ ଦୌରାତ୍ମ୍ୟକୁ ନଗର ରକ୍ଷା କରିବେ। ଆମେ ଦେଖିବା ଯିରିମିୟ ପୁସ୍ତକ 5 ଅଧ୍ୟାୟ ତାର 1 ପଦ। ତୁମେ ଜେରୁସାଲମର ସବୁ ସଡ଼କରେ ଏଣେ ତେଣେ ଧାଇଁ ଦେଖିବା ଓ ବୁଝ, ଆଉ ତହିଁର ଛକ ସ୍ଥାନ ସବୁରେ ଖୋଜ। ଯେବେ ନ୍ୟାୟକାରୀ ଓ ସତ୍ୟ ଅନ୍ୱେଷଣକାରୀ ଏକ ଜଣକୁ ପାଇପାର, ତେବେ ଆମ୍ଭେ ସେ ନଗରକୁ କ୍ଷମା କରିବା। ଅର୍ଥାତ୍ ଜେରୁସାଲମର ଭ୍ରଷ୍ଟତା, ଜେରୁସାଲମର ଦୁଷ୍ଟତା ଏ ପ୍ରକାର ଥିଲା। ପ୍ରଭୁ ଯିରିମିୟ ଭାବ, ଜେରୁସାଲମ ନଗର ଏଣେ ତେଣେ ଖୋଜ, ଦେଖ, ଯଦି ଜଣେ ଲୋକ ନ୍ୟାୟ ସତ୍ୟତା ଖୋଜୁଅଛି, ତା ହେତୁ ଆମେ ନଗର ରକ୍ଷା କରିବା। ଆଜି ଆମମାନଙ୍କର ନଗରରେ, ଆଜି ଆମଙ୍କ ଗ୍ରାମରେ, ଆଜି ଆମଙ୍କ ସହରରେ ଆଜି ନ୍ୟାୟ ସତ୍ୟତା କିଛି ନାହିଁ। ଜଣେ ବ୍ୟକ୍ତି କରୁନାହିଁ, ଯେଉଁମାନେ ଅଧର୍ମ କରୁଛନ୍ତି ସେ ଅଧର୍ମ ପଥରେ। ଆଉ ଅନେକ ଆମର ଭାଷା ବର୍ତ୍ତମାନ ଏକ ଆମର ସେମାନେ ତ ସେମାନେ କରୁଛନ୍ତି, ଆମେ ଜଣେ କରି କ'ଣ କରିବା, ଏ ପ୍ରକାର ଆମେ ଅନେକ କହୁଛୁ ନା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ବିଶ୍ୱାସ ଦୃଢ଼ ହୋଇ ଆମେ ସତ୍ୟ ନ୍ୟାୟ ପରେ ଠିଆ ହୋଇ ପ୍ରାର୍ଥନା କରୁ, ତେବେ ନିଶ୍ଚୟ ଗ୍ରାମରେ ମଣ୍ଡଳୀ ଘଟୁଥିବା ବିଭିନ୍ନ ଦୌରାତ୍ମ୍ୟ ହେତୁ ପ୍ରଭୁ ନଗର ରକ୍ଷା। ଯଦି ଆପଣ ପୁଣି ମୁଁ ପ୍ରାର୍ଥନା କରୁନାହୁଁ, ତେବେ ଲୋକମାନେ, ଦେଶ, ନଗର ନଷ୍ଟ ହେବେ, ପୁଣି ଆମେ ମଧ୍ୟ ବିନଷ୍ଟ। ବାକ୍ୟ କହୁଛି, ଆମେ ଦେଖିବା ଯିହିଜିକଲ ପୁସ୍ତକ ତାର 9 ଅଧ୍ୟାୟ, ଯିହିଜିକଲ ପୁସ୍ତକ ତାର 9 ଅଧ୍ୟାୟ 4 ପଦ ପଢ଼ିବା ମହତ୍ୱପୂର୍ଣ୍ଣ କଥା। ଯଦି ଆମେ ଦେଶ ପାଇଁ, ଆମର ଲୋକମାନଙ୍କ ପାଇଁ, ଆମର ମଣ୍ଡଳୀ ପାଇଁ, ଆମର ଗ୍ରାମ ପାଇଁ ଯଦି ଆମେ କ'ଣ କରିବା, ନିବେଦନ ପ୍ରାର୍ଥନା କରିବା, ଆମର ପ୍ରାର୍ଥନା ଦ୍ୱାରା ସେ ନଗର ରକ୍ଷା, ନଚେତ୍ ଆମେ ନଷ୍ଟ ହେବା, ପୁଣି ସେ ଲୋକମାନେ ମଧ୍ୟ ନଷ୍ଟ ହେବେ। 9 ଅଧ୍ୟାୟ 4 ପଦରେ ପାଠ କରିବା। ପୁଣି ସଦାପ୍ରଭୁ ତାହା କହିଲେ, ତୁମେ ନଗର ମଧ୍ୟ ଦେଇ, ଜେରୁସାଲମର ମଧ୍ୟ ଦେଇ ଯାଅ ଓ ତହିଁ ମଧ୍ୟରେ କୃତ ସକଳ ଘୃଣାଯୋଗ୍ୟ କ୍ରିୟା ସକାଶୁ ଯେଉଁ ଲୋକମାନେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି ଓ କାତରୋକ୍ତି କରନ୍ତି, ସେମାନଙ୍କୁ କପାଳରେ ଚିହ୍ନ ଦିଅ। ଆଉ ସେ ଅନ୍ୟମାନଙ୍କୁ ମୋର କର୍ଣ୍ଣଗୋଚର କହିଲେ, ତୁମେମାନେ ତାହାର ପଛେ ପଛେ ନଗର ମଧ୍ୟକୁ ଯାଇ ସଂହାର କର, ଚକ୍ଷୁ ଲଜ୍ଜା କି ଦୟା କର ନାହିଁ। ବୃଦ୍ଧ, ଯୁବା, କୁମାରୀ, ଶିଶୁ ଓ ସ୍ତ୍ରୀ ଲୋକ ସମସ୍ତଙ୍କୁ ନିଃଶେଷ ରୂପେ ବଧ କର। ମାତ୍ର ଯେଉଁମାନଙ୍କଠାରେ ଚିହ୍ନ ଅଛି, ସେମାନଙ୍କ ଯାଅ ନାହିଁ। ଆଉ ଆମର ଧର୍ମଧାମଟା ଆରମ୍ଭ କର। ତହିଁରେ ସେମାନେ ଗୃହର ସମ୍ମୁଖୀନ ପ୍ରାଚୀନ ଗଣ ଠାରୁ ଆରମ୍ଭ କଲେ। ଏଠାରେ ଯିହିଜିକଲ ଭାବବାଦୀ କହୁଛନ୍ତି, ଦେଶରେ ନଗର ଯେଉଁ ଉତ୍ପାତ ଅଧର୍ମ ହେଉଥିଲା, ସେଥିପାଇଁ ସଂହାର କରିବା ପାଇଁ ସଂହାର, ତୁମେ ଯାଅ, ନଗର ମଧ୍ୟକୁ ଯାଅ, ପଛକୁ ଯାଅ, ଯେଉଁମାନେ ଅନ୍ୟାୟ, ଅଧର୍ମ, ଦୁଷ୍ଟ ନିମନ୍ତେ କ୍ରନ୍ଦନ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ କପାଳରେ ଚିହ୍ନ ଦିଅ। ଆଉ ଜଣ କହୁଛି, କହିଲେ, ତୁମେ ଯା, ପଛକୁ ଯାଅ, ଦୟା ଚକ୍ଷୁଲଜ୍ଜା କର ନାହିଁ, ଶିଶୁ, ଯୁବା, ଯୁବତୀ, ନିର୍ଦ୍ଦୟ ହତ୍ୟା କରା। ତାହା ଧର୍ମଧାମର ଆରମ୍ଭ, ଅର୍ଥାତ୍ ମଣ୍ଡଳୀଟା ଧର୍ମଧାମରେ ଆମେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ସେବକମାନେ ଆଜି ଆଉ ସେଟା ସେ ଅନେକ ପ୍ରଭୁଙ୍କ ସେବକମାନେ ତାହା ଆଉ ସମ୍ମୁଖସ୍ଥ କ'ଣ ଧର୍ମଧାମରେ ତୋର ସେମାନେ ଗୃହର ସମ୍ମୁଖସ୍ଥ ପ୍ରାଚୀନ ଗଣଟା ଆରମ୍ଭ କଲେ। ଆଜି ପ୍ରାଚୀନମାନେ, ପ୍ରଭୁଙ୍କ ସେବକମାନେ ଟିକେ ପ୍ରଭୁ ଭୟ ନାହିଁ, ଟିକେ ନ୍ୟାୟ ବିଚାର ନାହିଁ, ଟିକେ ଦୟା ନାହିଁ, ନ୍ୟାୟ ଆଲୋଚନା କରନ୍ତି ନାହିଁ, ନିର୍ଦ୍ଦୟ କାର୍ଯ୍ୟ। ସେଥିପାଇଁ ପ୍ରାଚୀନଠୁ ଆରମ୍ଭ କର ଦଣ୍ଡ ବୋଲି ଲେଖାଯାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦଣ୍ଡ ଆସୁଛି। ଯଦି ଆମେ ଜଣେ ଲୋକ ନିବେଦନ ପ୍ରାର୍ଥନା କରିବୁ, ଆମେ ସଥା ଆମ କପାଳରେ ସୁରକ୍ଷାର ଚିହ୍ନ। ଯଦି କରିବୁ ନାହିଁ, ଆମେ ଦଣ୍ଡିତ ହେବୁ। ଯେଉଁମାନେ ଅଧର୍ମ କରୁ, ସେମାନେ ମଧ୍ୟ ଦଣ୍ଡିତ ହେବେ। ଏଥିପାଇଁ ଆସୁ ଆମେ ବିଚାର ଦିନ ସନ୍ନିକଟ, ଏଥିପାଇଁ ଜାଗ୍ରତ ହେଇ ଆମେ ନିବେଦନ ଦେଶ ପାଇଁ, ଆମର ଲୋକମାନଙ୍କ ପାଇଁ, ଆମର ଗ୍ରାମ ପାଇଁ, ଆମର ମଣ୍ଡଳୀ ପାଇଁ ପ୍ରାର୍ଥନା କରିବା। ଆଉ ସେଟା ଲେଖାଯାଏ, ଯେତେବେଳେ ସଂହାର କରୁଥିଲେ, 8 ପଦରୁ ପଢୁଛି, ଆଉ ସେମାନେ ଯେତେବେଳେ ସଂହାର କରୁଥିଲେ, ସେତେବେଳେ ମୁଁ ଅବଶିଷ୍ଟ ରହିଲି। ତହିଁରେ ମୁଁ ଉବୁଡ଼ ହୋଇ କ୍ରନ୍ଦନ କରି କହିଲି, ଆହା ପ୍ରଭୁ ସଦାପ୍ରଭୁ, ତୁମେ କି ଜେରୁସାଲମ ଉପରେ ଆପଣା କୋପ ଢାଳିଦେଇ ଇସ୍ରାଏଲ ସମୁଦାୟ ଅବଶିଷ୍ଟାଂଶ ବିନାଶ କରିବ?
9 ପଦ, ତହିଁରେ ସେ ମୋତେ କହିଲେ, ଇସ୍ରାଏଲ ଓ ଯିହୁଦା ବଂଶ ଅଧର୍ମ ଅତ୍ୟନ୍ତ ବଡ଼ ଓ ଦେଶ ରକ୍ତରେ ପରିପୂର୍ଣ୍ଣ, ଆଉ ନଗର ଅନ୍ୟାୟ ବିଚାରରେ ପରିପୂର୍ଣ୍ଣ ହୋଇଅଛି। କାରଣ ସେମାନେ କହନ୍ତି, ସଦାପ୍ରଭୁ ପୃଥିବୀ ତ୍ୟାଗ କରୁଛନ୍ତି, ସଦାପ୍ରଭୁ ଦେଖନ୍ତି ନାହିଁ। ଆଜି ଏ ପ୍ରାଚୀନମାନେ, ଆଜି ପ୍ରଭୁଙ୍କ ଲୋକମାନେ, ତାଙ୍କର ସେବକମାନେ କହୁଛନ୍ତି ଯେ ପ୍ରଭୁ ଶୁଣୁନାହାନ୍ତି, ଦେଖୁନାହାନ୍ତି। ଯାହା ନା ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ନିଶ୍ଚୟ ବିଚାର କରିବେ। ଏଥିପାଇଁ ଆସୁ ଆଜି ଆମମାନେ ଦେଶ ରକ୍ଷା ପାଇଁ, ମଣ୍ଡଳୀ ରକ୍ଷା ପାଇଁ, ଆମର ଗ୍ରାମ ନଗର ରକ୍ଷା ପାଇଁ ଆମେ ଜଣେ ହେଲେ ମଧ୍ୟ ନିବେଦନ ପ୍ରାର୍ଥନା କରିବା, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ବଞ୍ଚେଇବେ, ପୁଣି ଆମ ଲୋକମାନଙ୍କୁ ବଞ୍ଚେଇବେ। ଯଦି ଆମେ ପ୍ରାର୍ଥନା କରୁ, ଆମର ପ୍ରାର୍ଥନା ବିହୀନ ହିଁ ଲୋକମାନେ ଦଣ୍ଡିତ ହୁଅନ୍ତି, ପୁଣି ଆମେ ମଧ୍ୟ ଦଣ୍ଡିତ। ପ୍ରଭୁ ଆମମାନଙ୍କୁ ସତର୍କ କରାନ୍ତୁ। ଶେଷର ଦୁର୍ଦିନ ସମୟରେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ମଣ୍ଡଳୀ ପାଇଁ, ନିଜ ଲୋକମାନଙ୍କ ପାଇଁ ପ୍ରାର୍ଥନା କରି ଆଶୀର୍ବାଦ ସୁରକ୍ଷିତ ପ୍ରଭୁ ଅନୁଗ୍ରହ ଅଳ୍ପ ବାକ୍ୟ ଦର୍ଶି ଆମ କଥା କରନ୍ତୁ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣମାନେ ଅଧିକ ଆତ୍ମିକ ଶିକ୍ଷା ଜାଣିବାକୁ ଚାହାନ୍ତି, ଆମର ୟୁଟ୍ୟୁବରେ ଡକ୍ଟର ପ୍ରକାଶ ଜୟ ମିନିଷ୍ଟ୍ରିକୁ ଲଗ୍ ଅନ୍ କରି ଆପଣମାନେ ଅଧିକ ଆତ୍ମିକ ଶିକ୍ଷା ପାଇପାରିବେ କିମ୍ବା ଆପଣଙ୍କ ପ୍ରାର୍ଥନା ନିବେଦନ ଆପଣ ଚାହାନ୍ତି, ଆମର ଫୋନ୍ ନମ୍ବର 9938896129। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।